ଆଜି ମୁଁ ଲଞ୍ଚରେ ବନେଇଛି ଭାତ, ଡାଲି, ଆଳୁ କୋବି ଭଜା। ତ ଯେବେ ମୋତେ କିଛି ଖାଇବାକୁ ଭଲ ଲାଗେନି, ସେଦିନ ମୁଁ ନିଶ୍ଚିନ୍ତ ବାଦାମ ଚଟଣିଟା କରେ। ବାଦାମ ଚଟଣିରେ ମୁଁ ନର୍ମାଲ ଭଜା ବାଦାମ, କଞ୍ଚା ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇକି ଟିକେ ବାଟିଦିଏ। ଆଜି କିନ୍ତୁ ମୁଁ ଚପରରେ କରୁଛି, କାହିଁକିନା ମୋତେ ଟିକେ ଗୋଟା ଗୋଟା ବାଦାମ ରହିଲେ ବହୁତ ଭଲ ଲାଗେ। ତ ଆଜି ଡାଲି ବି ଖାଇବାକୁ ଜମା ବି ମନ ହେଲାନି, ତ ସେଥିପାଇଁ ମୁଁ ଟିକେ ଛୁଙ୍କ ଦେଇକି ଦହି କରିଦେଲି। ତ ଆଜିର ସିମ୍ପଲ୍ ଖାଇବା ଭାତ, ଡାଲି, ଆଳୁ କୋବି ଭଜା, ବାଦାମ ଚଟଣି ଆଉ ଛୁଙ୍କ ଦିଆ ଦହି। ଖାଇବାଟା ବହୁତ ସିମ୍ପଲ୍ ଥିଲା, କିନ୍ତୁ ବହୁତ ଟେଷ୍ଟି ବି ଥିଲା ଆଉ ବହୁତ ଲାଇଟ୍ ଫିଲ୍ ହେଉଥିଲା। ମୋତେ ଜମା ଏକା ବସିକି ଖାଇବାକୁ ଭଲ ଲାଗେନି, କିନ୍ତୁ କ'ଣ କରିବା, ଏବେ ମୋର ଅଭ୍ୟାସ ହେଇଗଲାଣି, ସବୁବେଳେ ମୁଁ ଏକା ହିଁ ଖାଉଛି ମୋଷ୍ଟଲି ଲଞ୍ଚ। ତ ଖାଇସାରିକି ମୁଁ ଟିକିଏ ଆସିକି ରେଷ୍ଟ କଲି ବେଡ଼୍ରେ। ତ ମୁଁ ସବୁଦିନ କିଛି ନା କିଛି ଗୋଟେ ବହିର ଗୋଟେ ପେଜ୍ ନିଶ୍ଚିନ୍ତ।